ଉପନିର୍ବାଚନ, ବର୍ଷା ବରିହାଙ୍କ ନାଁରେ ମୋହର ମାରିଲା ବିଜେଡି। ଦିବଂଗତ ବିଧାୟକ ବିଜୟ ବରିହାଙ୍କ ବଡ଼ ଝିଅକୁ ପ୍ରାର୍ଥୀ ଘୋଷଣା କଲେ ବିଜେଡି ସୁପ୍ରିମୋ। ଗେମ୍ ଖେଳିଲା ବିଜେପି। ପଟୁଆରରେ ଗଲେ ପ୍ରଦୀପ। ନାମାଙ୍କନ ପତ୍ର ଦାଖଲ ନ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଫେରିଆସିଲେ। କହିଲେ, ଚାଷୀଙ୍କ ସମସ୍ୟାର ସମାଧାନ କରିନାହାନ୍ତି ସରକାର। ଏଏସ୍ଓ ରେଜଲ୍ଟ ବିଭ୍ରାଟ ପ୍ରସଙ୍ଗ ମାମଲାର ଅନ୍ତ ଘଟାଇଲେ ଉଚ୍ଚ ନ୍ୟାୟାଳୟ। ନିଯୁକ୍ତି ପ୍ରକ୍ରିୟା ଶେଷରେ ମାର୍କ ପ୍ରକାଶ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଫାଟ, ମରାମତି କାମ ଆରମ୍ଭ କଲା ଏଏସ୍ଆଇ। ଏବଂ ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ଖସୁଛି ରାତି ତାପମାତ୍ରା।
ସୁରଜ ବିଜୟ ଲାଭ କଲେ ସତ, କିନ୍ତୁ ଏଥିରେ ବିଜେପି ନେତାଙ୍କର ବିଶେଷ କରି ବାହାଦୁର ନାହିଁ।
କୁ ଲୋକେ କହୁନାହାନ୍ତି, ଯେଉଁମାନେ ପରାଜୟ ବରଣ କଲେ ସେଇମାନେ ଏକଥାକୁ କହୁଛନ୍ତି।
ଆପଣଙ୍କ ଦଳରେ ୟୁନିଟ୍ ନାହିଁ, ଆଉ ଯଦି ଏକତା ନାହିଁ ତାହେଲେ 2024 ପାଇଁ ଆପଣ କେମିତି ସରକାର ଗଠନ କରିବେ?
ପାର୍ଟିର ଅନୁଶାସନ ଭିତରେ ମୋତେ କାର୍ଯ୍ୟ କରିବାକୁ, ସେଇଟା ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ଦାୟିତ୍ୱ, ପ୍ରତ୍ୟେକ ନେତୃତ୍ୱର ଦାୟିତ୍ୱ।
ସରକାର ଗଠନ କରିବୁ, ଏଟାକୁ କିଛି ଲୋକ କହୁଛନ୍ତି ଏଇଟା ଦିବାସ୍ୱପ୍ନ ଦେଖୁଛନ୍ତି ଜନନ ବାବୁ।
2024ରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ସରକାର ଆସୀନ କରିବ।
ଜବାବ ୱିଥ୍ ଜୟଦେବର ପ୍ରଥମ ଅତିଥି ହେଉଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ତଥା ମିଡିଆ ସେଲ୍ର ପ୍ରଭାରୀ ଦିଲୀପ କୁମାର ମଲ୍ଲିକ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ଗୁରୁବାର ସକାଳ 9ଟାରେ।